ତାଙ୍କ ଝିଅ କହିଲା ଯେ ଆଉ ଆଣ୍ଟି, ଆଉ ମୁଁ ଗୋଟେ ସିଟ୍ ରଖିଛି 50,000 ଟଙ୍କା, ସେ 3 ଲକ୍ଷ ମାଗି 4 ଲକ୍ଷ ମାଗୁଛନ୍ତି। ଆଉ ମୁଁ କହିଲି ଯେ ଏତେ କେଉଁଠି ଦେଇପାରିବି? କହିଲେ ଆଗ ନହେଲେ ଅଧା ଦେଇଦିଅ, ପରେ ପଛେ ଦେଉଥିବ। ସେ ଆକାଉଣ୍ଟ ଆମେ ପଚାରିଲୁ, ସେ ଝିଅ କହିଲା ତମେ ପଠେଇଲେ ଗଲା, ମୁଁ ପାଇଲେ ତ ଗଲା, ତମର ହୁଏତ ପାଇବ ଆକାଉଣ୍ଟ ନମ୍ବର। ଫୋନ୍ କରୁଛି, ଥାନାକୁ ଗଲି ଯେ ଥାନାରେ ତା ବାପା କହିଲା ମୁଁ ହେରା ଜାଣିନି। ମିଛରେ ଏମିତି ଅଭିନୟ କରୁଛନ୍ତି, ଫୋନ୍ ଫାନ୍ ସବୁ କରୁଛନ୍ତି। ଏଠି କହୁଛି ମୋ ଝିଅ ଠିକ୍ ବଦଳିଲା, ଠିକ୍ ବଦଳିଲା, ଏମିତି କହୁଛି ସେ।
ତା ବାପା ମା କହୁଛନ୍ତି ଆମ ଝିଅ ମରିଯାଇଛି, ଆମେ ଜାଣିନୁ।
ସରକାରୀ ଚାକିରି, ତା ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି ଦେବେ କହି ଏଭଳି ଠକି ନେଇଛନ୍ତି ଜଣେ ଠକ। କେବଳ ଜଣେ ବ୍ୟକ୍ତି ନୁହନ୍ତି, ତାଙ୍କ ସହିତ ତାଙ୍କ ଝିଅ ସାମିଲ ଥିବା କଥା ଅଭିଯୋଗ ହେଉଛି। ଏଭଳି ଏକ ଅଭିଯୋଗ ଆସିଛି ମଞ୍ଚେଶ୍ୱର ଥାନା ସମେଇଗାଡ଼ିଆ ଅଞ୍ଚଳରୁ ଏବଂ ଅଭିଯୋଗର କରିଛନ୍ତି ଜଣେ ଦୁଇ ଜଣ, ଜଣେ ଦମ୍ପତି। ତାଙ୍କର କହିବା କଥା ହେଉଛି ସେ ବ୍ୟକ୍ତି ଯିଏ ଠକି ନେଇଛନ୍ତି ତାଙ୍କ ଘରେ ସିଏ କାଠ କାମ କରୁଥିଲେ, ସେଇଠୁ ସମ୍ପର୍କ ହେଲା ଏବଂ ରେଲୱେରେ ଚାକିରି କରେଇଦେବ କହି ଆକାଉଣ୍ଟରେ 2 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଏବେ ଧରା ଛୁଆଁ ଦେଉନାହାନ୍ତି। ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ ମଞ୍ଚେଶ୍ୱର ଥାନାରେ ଯେଉଁ ଅଭିଯୋଗ କରିଛନ୍ତି କାହା ବିରୁଦ୍ଧରେ କରିଛନ୍ତି? ଆପଣ ପ୍ରକୃତରେ ସେ ଲୋକକୁ କେମିତି ଚିହ୍ନିଲେ, କାହିଁକି ପଇସା ଦେଇଦେଲେ ଟିକେ କହିଲେ?
ଆଜ୍ଞା, ମୁଁ ତାଙ୍କର କାମ କରୁଥିଲି। ସେ କହିଲେ ଯେ ବୁଢ଼ା କହିଲା ଯେ ଆମ ଝିଅ ଚାକିରି କରିଛି, ଯେ କାଠ କାମ ମୁଁ କରୁଥିଲି।
କ'ଣ କାମ କରୁଥିଲେ?
ଆଉ ତା ମା କହିଲେ ଯେ ଦି ଭଉଣୀ ଭଳିଆ ରହିବ, ଆଉ ଛାଡ଼ିଦିଅ ତୁମ ଝିଅକୁ। ଯେ ମୁଁ କହିଲି ଆଜ୍ଞା, ସେ ଆମ ଝିଅ ତ ଏତେ ବାଟ ଯାଇପାରେନି। କହିଲେ ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆଉ ଦୁଇ ଭଉଣୀ ଭଳିଆ ସେ ରହିବେ। ମୁଁ ଆସିକି ଘରେ କହିଲି ଯେ ମୋ ସ୍ତ୍ରୀ କହିଲେ ନାଇଁ, ଆଉ ମୁଁ ଗଲେ ଯାଇକି ଛାଡ଼ିବା। ସେଠୁ ଗଲେ, ମୋ ସ୍ତ୍ରୀ ସେଠୁ ଯାଇକି କଥାବାର୍ତ୍ତା କଲା।
ସେ ଲୋକ କ'ଣ କରନ୍ତି?
ସେ ବିଏମ୍ସିରେ ଚାକିରି କରୁଛି ତା ବାପା।
ଯିଏ ବିଏମସିରେ ଚାକିରି କରିଛନ୍ତି ସିଏ ଆପଣଙ୍କୁ ପର୍ଟିକୁଲାର କ'ଣ କହିଲେ ଯେ କୋଉ ଚାକିରି କରିବ ଝିଅ? ଆଉ
ତାଙ୍କ ମା କହିଲେ ଯେ ମୋ ଝିଅ ରେଲୱେରେ ଅଛି, ଆଉ ଦୁଇ ଭଉଣୀ ଭଳିଆ ରହିବେ ଏଠି ରହିଲେ।
ରେଲୱେ ଚାକିରି କରିବ।
ଆଜ୍ଞା।
ତାପରେ
ସେଠୁ ତାଙ୍କ ଝିଅ କହିଲା ଯେ ଆଉ ଆଣ୍ଟି, ଆଉ ମୁଁ ଗୋଟେ ସିଟ୍ ରଖିଛି 50,000 ଟଙ୍କା, ସେ 3 ଲକ୍ଷ ମାଗି 4 ଲକ୍ଷ ମାଗୁଛନ୍ତି। ଆଉ ମୁଁ କହିଲି ଯେ ଏତେ କେଉଁଠି ଦେଇପାରିବି? କହିଲେ ଆଗ ନହେଲେ ଅଧା ଦେଇଦିଅ, ପରେ ପଛେ ଦେଉଥିବ। ଏମିତି କହିକି 50,000 ଆମେ ଦେଲୁ। 50,000 ଦେଲା ପରେ ଏଠୁ କହିଲେ ଆଉ 1.5 ଲକ୍ଷ ଟଙ୍କା ପଛେ ଦେଲୁ ଆମେ।
1.5 ଲକ୍ଷ ଟଙ୍କା ଦେଇଛ ପୁଣି କୋଉଥିରେ ଦେଲ?
ହଁ, ଏ ଖାତା ଏଇ ଆକାଉଣ୍ଟରେ
ଆକାଉଣ୍ଟରେ ଦେଲ। ଇଏ ତ ତାଙ୍କ ଆକାଉଣ୍ଟ ନୁହଁ ବୋଧେ।
ନାଇଁ, ସେଥିରେ ଆକାଉଣ୍ଟରେ ଆମେ ପଚାରିଲୁ, ସେ ଝିଅ କହିଲା ତମେ ପଠେଇଲେ ଗଲା, ମୁଁ ପାଇଲେ ତ ଗଲା, ତମର ହୁଏତ ପାଇବ ଆକାଉଣ୍ଟ ନମ୍ବର। 50,000 ନହେଲେ ହାତରୁ ଆସିକି ନେଇଛି।
ତମେ 1.5 ଲକ୍ଷ ଟଙ୍କା କେମିତି ଦେଲ, ମାନେ କୋଉଠୁ ଆଣିକି ଦେଲ? ତମେ ତ କାଠ କାମ କରୁଛ,
ଆମେ ବିଲ ବିକିକି ଦେଇଛୁ ଆଣିକି।
ବିଲ ବିକିକି ଦେଇଛ ଝିଅର ଚାକିରି ପାଇଁ।
ଆଜ୍ଞା ଆଜ୍ଞା।
ତାପରେ କ'ଣ ହେଲା?
ସେ କହିଲା ଯେ ତମେ ବର୍ଷକେ ତ ପାଇଯିବ, ଆଉ ତମେ କ'ଣ ଅସୁବିଧା ହେବ?
ତାପରେ କ'ଣ ହେଲା?
ସେତିକି କହି କହି ତ ସେଠୁ ପଇସା ନେଇକି ସେ ଗଲା। ତାପରେ ତ 3-4 ବର୍ଷ ହେଲା ଧରାଛୁଆଁ ଦେଉନି।
ଆପଣ ଫୋନ୍ କରୁଛନ୍ତି?
ଫୋନ୍ କରୁଛି, ଥାନାକୁ ଗଲି ଯେ ଥାନାରେ ତା ବାପା କହିଲା ମୁଁ ହେରା ଜାଣିନି। ଆମେ କହିଲୁ ତମକୁ ଚିହ୍ନା ହେଲୁ ବୋଲି ଆମେ ଛାଡ଼ିଲୁ, ଆଗ ତମେ କହିଲ କି ତମ ଝିଅ ସାଥିରେ ମୁଁ ଚିହ୍ନା ହେଇଥିଲି। ଏମିତି କହିଲା କ'ଣ ତା ବାପା କହୁଛି ତମ ହାତରେ ଯାହା ହେଉଛି ତମେ ସେୟା କର।
ଚାକିରି ନାହିଁ, ପଇସା ବି ନାହିଁ,
ନାଇଁ ଆଇଲୁ ପୁଣି ଗାଁରେ ତାଙ୍କ କମିଟିରେ ଗୋଟେ ଦେଲୁ କାଗଜ, କାମ ସେଇ କାଗଜ ଏଠି ନେଇକି ଥାନାକୁ ଗଲୁ। ଥାନା କହିଲେ ଗାଁ କମିଟି କ'ଣ କହିବେ, ଏଇଟା ହେଉଛି ତ ବଡ଼ କମିଟି ଥାନାଟା। ଥାନାରେ ଏଇଠି ଏବେ 15 ଦିନ ଯାଇଥିଲୁ, ପୋଲିସ କହୁଛି ଯେ ସେ ରହୁନି ଏଠି। ଆମେ କହିଲୁ ତାଙ୍କ ଘର ଏଇଟା ରହୁନି କ'ଣ? ସେ ବା କହୁଛି ମୁଁ ଜାଣିନି, ତମ ହାତରେ ଯାହା ହେଉଛି ତମେ ସେୟା କର। ସେ ଲୋକ ଦେଖା ନାହିଁ, ସେ ଫୋନ୍ ଫାନ୍ ସବୁ କରୁଛନ୍ତି, ମୋ ଝିଅ ମରିଯାଇଛି ଏମିତି ଅଭିନୟ କରୁଛି,
ମାନେ ତାଙ୍କ ଝିଅ ସତରେ ମରିଯାଇଛି ମିଛରେ?
ମିଛରେ ଏମିତି ଅଭିନୟ କରୁଛନ୍ତି, ଫୋନ୍ ଫାନ୍ ସବୁ କରୁଛନ୍ତି। ଏଠି କହୁଛି ମୋ ଝିଅ ଠିକ୍ ବଦଳିଲା, ଠିକ୍ ବଦଳିଲା, ଏମିତି କହୁଛି ସେ।
ଆପଣ ମରିଯାଇଛନ୍ତି କହୁଛନ୍ତି, ବଦଳି ପୁଣି କେମିତି
ସେ ତ ଅଭିନୟ କରୁଛି, ଥାନାରେ କହିଲା ମୋ ଝିଅ ମରିଯାଉଛି, ମରିଯାଇଛି।
ମରିଯାଇଛି?
ହଁ, ସବୁ ରଖିଛି, ଆଣିଛୁ ଏଠି ନମ୍ବର ଫମ୍ବର।
ଆପଣ ତାଙ୍କ ଝିଅ ନମ୍ବର ଅଛି? କଣ୍ଟାକ୍ଟ କଲେଣି?
କଲେ ସେ ଉଠଉନି ବା, ଆମ ନମ୍ବର କଲେ ଜାଣି ଦେଉଛି, ଉଠଉନି। ସେଦିନ ପୋଲିସ ନମ୍ବର ଦେଲୁ, ପୋଲିସ ଉଠେଇ କଲା, ଉଠେଇଲାନି।
ମା, ଇଏ କ'ଣ ଆପଣ ଘର ଡିହ ବନ୍ଧା ବିକ୍ରି କରିକି ଦେଇଛନ୍ତି, ଇଏ କ'ଣ ଝିଅ ଚାକିରି ପାଇବନି?
ନା, ସବୁ ବିକି ଦେଇଛୁ।
ଖାଇଦେଲା ପଇସା ସବୁ। ଗୋଟେ ଝିଅ ହେଇକି ଗୋଟେ ଝିଅର ଗୋଟେ ଜୀବନଟାକୁ ନଷ୍ଟ କରିଦେଲା।
ସେ ମୋ ବୟସ ବୁଢ଼େଇ ଦେଲା।
ଆପଣ ତାଙ୍କୁ କ'ଣ ପଇସା ମାଗୁନାହାନ୍ତି? 4 ବର୍ଷ ହେଲାଣି।
କେତେ କ'ଣ କଲୁଣି, କିଛି କଲୁଣି। ଥରେ ଫୋନ କଲି, କହିଲା ମୁଁ ଥାନାରେ ଯିବି ତୁଟେଇବି, ତମ ଘରକୁ ଯିବାନି, ଆମ ଘରକୁ ଯିବାନି, ମୁଁ ଥାନାରେ ତୁଟେଇବି।
ଓକେ,
ହଉ ଆସେ ଥାନାକୁ। ସେତିକିରେ ସୁଇଚ୍ ବନ୍ଦ, ଫୋନ କରୁନି ଆଦିକି।
ଉଠଉନାହାନ୍ତି।
ନା, ଉଠଉନି।
ସେ ଝିଅ ଘର, ତାଙ୍କ ଘରଟି କେବେ ଯାଇନାହାନ୍ତି?
5 ଥର ଗଲୁ ବା,
ଘରଠି 5 ଥର ଯାଇଛୁ।
ସେ ଝିଅ ସେଠି ନାହିଁ?
ନାଇଁ, ତା ବାପା ମା କହୁଛନ୍ତି ଆମ ଝିଅ ମରିଯାଇଛି, ଆମେ ଜାଣିନୁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତା ଝିଅ ଆସୁ, ମୋର ସବୁ କ୍ଷତିପୂରଣ ସେ ଦଉ।
ମାନେ ଚାକିରି ଦେବେ ନା ପଇସା ଦେବେ?
ନାଇଁ, ମୋର ଚାକିରି ଆଉ ଦରକାର ନାହିଁ।
ଚାକିରି ଦେବେ, ପଇସା ନେବେ।
ନା ନା, ମୋର ପଇସା ଦରକାର ମୋର।
ଆଜ୍ଞା, ଆପଣ କ'ଣ ଜାଣିନଥିଲେ ଏଇ ଯେଉଁ ସରକାରୀ ଚାକିରି, ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ, ୟା ପାଇଁ ଗୋଟେ କ୍ରାଇଟେରିଆ ଅଛି, ୟା ପାଇଁ ପରୀକ୍ଷା ଦେବାକୁ ପଡ଼େ, ପୋଷ୍ଟିଂ ବାହାରେ।
ଆପଣ ନ ଜାଣି କେମିତି ଦେଇଦେଲେ?
ଆଜ୍ଞା, ମୁଁ ଜାଣିନି ସେ କ'ଣ ବିଶ୍ୱାସରେ ବିଷ ଦେଇଦେଲା। ଆଉ ସେ ଯେତେ ବିଶ୍ୱାସ ଲୋକ ଥିଲା ଏଠି, ଭାଇ ଯେମିତି ବିଶ୍ୱାସରେ କାମ କରୁଛନ୍ତି 15-20 ବର୍ଷ ହେଲା, ଆମର ଏମିତି ବହୁତ ବିଶ୍ୱାସରେ ତାଙ୍କ ସାଙ୍ଗରେ କାମ କରୁ, ସବୁ କରୁ।
ତାଙ୍କ ଘର ପାଖାପାଖି 4-5 ଜଣଙ୍କର ମୁଁ କାମ କରୁଛି।
ଆଉ ସେ ଏମିତି କରିବେ ବୋଲି ଆମେ ଆଗ ଜାଣିଛୁ।
ନିହାତି ଭାବରେ ବିଶ୍ୱାସରେ ବିଷ ଦେଇଛନ୍ତି ଜଣେ ବନ୍ଧୁ, ଯେଉଁଭଳି ଭାବରେ ଯେ ତାଙ୍କ ଝିଅର ଚାକିରି ପାଇଁ ବାପା ଘର ଡିହ ବନ୍ଧା ପକେଇ ଘର ବିଲ ବିକ୍ରି କରି 2 ଲକ୍ଷ ଟଙ୍କା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଠକାମିର ଶିକାର ହେଇଥିବା ବ୍ୟକ୍ତି ଜଣେ କେବେ ପାଇବେ ଟଙ୍କା, ଏବଂ ପ୍ରକୃତରେ ଏଥିରେ ଗୋଟେ ର୍ୟାକେଟ୍ କାମ କରୁଛି ନା ଏଥିରେ କୌଣସି ପ୍ରକାର ଗୋଟେ ବଡ଼ ଗ୍ୟାଙ୍ଗର ସମ୍ପୃକ୍ତି ରହିଛି? କ୍ୟାମେରା ପର୍ସନ ଶୁଭମଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।